ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2021 ମସିହା, କନ୍ୟା 24 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 31 ମିନିଟ୍ ଠାରୁ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 3 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିର୍ଭୀକ ସ୍ୱଭାବ ହେଇଥିବ, ସ୍ୱାଭିମାନୀ ହେଇଥିବେ, ରୋକଠୋକ କଥାବାର୍ତ୍ତା ହେଉଥିବେ, ପଛରେ କାହାର କିଛି କୁହନ୍ତି ନାହିଁ, ଚୁଗୁଲି କରନ୍ତି ନାହିଁ, କର୍ମଠ ହେଇଥିବେ, ଧୈର୍ଯ୍ୟବାନ ହେଇଥିବେ, ପ୍ରତିପତ୍ତିଯୁକ୍ତ ହେଇଥିବ ଏବଂ ବାଣିଜ୍ୟ କ୍ଷେତ୍ରରେ ସଦାବେଳେ ଅଗ୍ରଣୀ ଲାଭ କରିଥିବେ ବା ବାଣିଜ୍ୟ କ୍ଷେତ୍ରରେ ବହୁତ ଉପରକୁ ଉଠିଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କୁ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, କାହା ସହିତ କଳି ତକରାଳ କରନ୍ତୁ ନାହିଁ, କାରଣ ଆଜି ଜମିବାଡ଼ି କିମ୍ବା ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିବା କିମ୍ବା କେସ୍ ପାସ୍ ହେଇଯିବା କିମ୍ବା କିଛି ଜେଲ୍ ଜୋରିମାନା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏକୁଟିଆ କେବେ ହେଲେ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି କାହାକୁ ସାଙ୍ଗରେ ନେଇଯାଆନ୍ତୁ ଏବଂ ଏକୁଟିଆ ମଧ୍ୟ ଗାଡ଼ି ବି ଚଲାନ୍ତୁ ନାହିଁ, କାରଣ ଦୁର୍ଘଟଣା ପ୍ରତି ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗୋଟେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, କୌଣସି ପ୍ରକାର ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ପୁରାତନ ଶତ୍ରୁମାନେ ହୁଅନ୍ତୁ ବା ନିଜ ଲୋକମାନେ ହୁଅନ୍ତୁ, ଆପଣଙ୍କ ଆଗରେ ମିଛ ସତ କଥା କହି, ଆପଣଙ୍କ ଆଗରେ ମିଠା କଥା କହି ଆପଣଙ୍କୁ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ନିନ୍ଦା ଅପବାଦ ମିଳିଯାଇପାରେ, କର୍ମକ୍ଷେତ୍ରରେ ଆପଣ ବେଜିତ ହେଇଯାଇପାରନ୍ତି କିମ୍ବା ସସ୍ପେଣ୍ଡ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ରୋଗର ଶିକାର ହେବାର ସମ୍ଭାବନା ରହିଛି। କୃତିକା ମେଷ 3/1। ଯଦି ଆପଣ ବାହାରେ ରହିଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କିଛି ଡିଲ୍ କରିଛନ୍ତି ବା କିଛି ଆପ୍ଲାଏ କରିଛନ୍ତି ସରକାରଙ୍କ ତରଫରୁ ଟେଣ୍ଡର ଇତ୍ୟାଦି, ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର ନ ହେଇପାରେ, ଆପଣଙ୍କର କିଛି ଅର୍ଥ ହାନି ଘଟି ଯାଇପାରେ, କେହି ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା କାହାର ଫାଶର ଶିକାର ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କେହି ବ୍ଲାକମେଲିଂ କରି ଆପଣଙ୍କଠାରୁ ଟଙ୍କା ଶୋଷି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ମେଷରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏହା ବ୍ୟତୀତ ମେଷରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ଅଫର ଆସିଯାଇପାରେ, କିଛି ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଆସିଯାଇପାରେ, ମାନ ସମ୍ମାନ ବଢ଼ିଯାଇପାରେ, କିଛି ପ୍ରମୋସନ ହେଇଯାଇପାରେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ଅଯାଚିତ ଭାବରେ ଆପଣଙ୍କୁ କିଛି କେହି ବି ସମ୍ମାନ ପ୍ରାପ୍ତି କରିବା ହେଉ ବା କିଛି ମାନ ସମ୍ମାନ ଯଶ ଐଶ୍ୱର୍ଯ୍ୟ କିଛି ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବା ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଘର ଭିତରେ ଯଦି କିଛି ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଛି, ସେଗୁଡ଼ିକ ଅଚିରେ ସମାଧାନ ହେଇଯାଇପାରେ। ଘର ଭିତରୁ କିଛି ଧନ ପ୍ରାପ୍ତି ହେଇଯାଇପାରେ। ବିଦେଶରେ କେହି ଆପଣଙ୍କର ରହିଛନ୍ତି, ଆଜିକା ଦିନରେ କିଛି ଅର୍ଥ ପ୍ରାପ୍ତି କରାଇ ଦେଇଥାନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣଙ୍କର କିଛି ବିବାହ ଜନିତ ସମସ୍ୟା ରହିଛି, ତେବେ ସେଥିରେ ମଧ୍ୟ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି କିଛି କାମ କରିବାକୁ, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅଳସୁଆମୀ ଦେଖାଯାଇପାରେ, କିଛି ଶାରୀରିକ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ, ନର୍ଭ ଜନିତ ବା ଶିରା ପ୍ରଶିରା ଜନିତ କିଛି ବା ଜ୍ୱର ଆଦି କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଯଦି କୌଣସି କାମ ଆପଣଙ୍କର ପଡ଼ି ରହିଛି, ତାହା ମଧ୍ୟ ଲିଙ୍ଗରିଂ ହୋଇଯାଇପାରେ। କୌଣସି ଆଶା ରଖିଛନ୍ତି କାମ ହେବା ପାଇଁ, ତାହା ମଧ୍ୟ ଡେରି ହୋଇଯାଇପାରେ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି କୃଷିଭିତ୍ତିକ ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି ବା କିଛି ମେଡ଼ିସିନର ବ୍ୟବସାୟ କରୁଛନ୍ତି, ତାହେଲେ ବି ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମ ଆପଣ କରିବାକୁ ଯାଉଛନ୍ତି, କେହି ଆପଣଙ୍କୁ ଅବଷ୍ଟ୍ରାକଲ କ୍ରିଏଟ୍ କରିଦେଇପାରନ୍ତି ବା କୌଣସି ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରତିଦ୍ୱନ୍ଦିତା ଘଟିଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଉ, କୌଣସି ଜିନିଷପତ୍ର ଲୁଚେଇ ଦେଇପାରନ୍ତି ବା କିଛି ଚୋରେଇ ନେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି କାହାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି ବା ସାହାଯ୍ୟ କରିଛନ୍ତି, ସେ ହିଁ ଆଜିକା ଦିନରେ ଆପଣଙ୍କୁ ହଇରାଣ କରିଦେଇପାରେ ବା ଆପଣଙ୍କର କିଛି ଘରୋଇ ସମ୍ପର୍କ ଭିତରେ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, କିଛି PhD ବା କିଛି ଉଚ୍ଚଶିକ୍ଷା ଲାଭ କରୁଛନ୍ତି କିମ୍ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ବଢ଼ିଯାଇପାରିବ, ତାଙ୍କର କିଛି କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା ଅର୍ଥପ୍ରାପ୍ତି ହୋଇଯାଇପାରେ। ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅଗ୍ରଣୀ ଲାଭ କରିଦେଇପାରନ୍ତି। କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ ବା ଆପଣଙ୍କ ପ୍ରମୋସନ ଘଟିଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କୌଣସି କାମରେ ହାତ ଦେଇଛନ୍ତି, ତାହାକୁ ନ ହେଲା ପର୍ଯ୍ୟନ୍ତ ଆପଣ ଛାଡ଼ିବେ ନାହିଁ। କୌଣସି ବ୍ୟକ୍ତିଗତ ଲୋକମାନଙ୍କର ସାହାଯ୍ୟ ଆପଣଙ୍କ ଉପରେ ରହିପାରିବ, ଯାହାଦ୍ୱାରା କି ଆପଣ ଆଉ ବହୁତ ଉପରକୁ ଉଠିବାର ଯଥେଷ୍ଟ ସହାୟକ ହୋଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା କିଛି ଆପଣଙ୍କର ଫାଇଲ୍ ପଡ଼ି ରହିଛି, କିଛି ଆପଣଙ୍କର ଟେଣ୍ଡର ପଡ଼ି ରହିଛି କିମ୍ବା କିଛି ଆପଣଙ୍କର କେସ୍ ବାସ୍ ପଡ଼ି ରହିଛି, ଆଜିକା ଦିନରେ ସେସବୁ ସମସ୍ୟାର ସମାଧାନ ହେଇଯାଇପାରେ। କିଛି ଝଗଡ଼ା ଝାଣ୍ଟି ରହିଛି ବା କିଛି ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ରହିଛି, ଆଜିକା ଦିନରେ ତା ମିଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ମନ୍ମଥନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/4। ଏବେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଜମିବାଡ଼ି ଜନିତ ଝାମେଲା ରହିଛି, ତାହା ସିଭିୟର ଆକାର ଧାରଣ କରିପାରେ। ଭାଇ ବନ୍ଧୁମାନଙ୍କ ସହିତ କଳହ ତୀବ୍ର ଆକାରର ଧାରଣ କରିପାରେ। କିଛି କେସ୍ ବାସ୍ ଲାଗିଯାଇପାରେ। ଅର୍ଥ କାହାଠାରୁ ଆଣିଛନ୍ତି ବା କାହାଠାରୁ ଧାର ଆଣିଛନ୍ତି, ଆଜିକା ଦିନରେ କଳହ ମଧ୍ୟ ସୃଷ୍ଟି ହୋଇଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ବା ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ ଚାଲିଛି କିମ୍ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କ ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜିଅର୍ଡର ଘଟିଯାଇପାରେ। ଆପଣଙ୍କୁ କେହି ମାନ ସମ୍ମାନ ନ ଦେଇପାରେ। ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି ଚମ୍ପଟ କରିଦେଇପାରନ୍ତି। କର୍ମକ୍ଷେତ୍ରରେ କିଛି ବିଡ଼ମ୍ବନା ଆପଣଙ୍କ ପାଖକୁ ପଳେଇ ଆସିପାରେ। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ନାଚ ଗୀତ କରୁଛନ୍ତି, କିଛି ଖେଳା ଖେଳି କରୁଛନ୍ତି ବା ଏକ୍ସଟ୍ରା କରିକୁଲାର ଆପଣଙ୍କର କିଛି ଅଛି, ଲେଖାଲେଖି ବି କରୁଛନ୍ତି, ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତ ହେବା ସହିତ କୌଣସି ବ୍ୟକ୍ତିଙ୍କର ସହାୟତା ଯୋଗୁଁ ଆପଣ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି ବି କ୍ରୟ କରିପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। କିଛି କାମ ପଡ଼ି ରହିଛି, ପେଣ୍ଡିଂ କାମ, ସେଥିରେ ଆପଣ ଆଗକୁ ଯାଇପାରନ୍ତି ବା ଆପଣଙ୍କର କିଛି ଲିଟିଗେସନ୍ ରହିଛି, ଜମିବାଡ଼ି ବା କୌଣସି ଘର ଦ୍ୱାରା ଗଣ୍ଡଗୋଳ ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ରହିଛି, ତାହେଲେ ତାହା ମେଣ୍ଟେଇ ଯାଇପାରିବ। ଯଦି ଆପଣଙ୍କର ପରିବାର ବର୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଛି ବା ଘର ଭିତରେ କିଛି ଆର୍ଥିକ ସ୍ଥିତି ଖରାପ ରହିଛି, ତେବେ ଆଜିକା ଦିନରେ ସେଗୁଡ଼ିକ ସୁଧୁରି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ଏବଂ କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଐଶାନ୍ୟମୁଖୀ ଗୃହର ମୁଖ୍ୟ ଦ୍ୱାର ରେ କୌଣସି ଅସୁବିଧା ରହିଛି ବା ଐଶାନ୍ୟମୁଖୀ ଘରର ଆପଣଙ୍କର କିଛି ବି ଘର ଭିତର ଯାକରେ କିଛି ଅସୁବିଧା ରହିଛି, କ'ଣ କରିଲେ ଆପଣଙ୍କର ସେ ସମସ୍ୟାର ସମାଧାନ ହେଇଯାଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଐଶାନ୍ୟମୁଖୀ ଘରର ଯେକୌଣସି ପ୍ରୋବ୍ଲେମ୍ ରହିଛି, ଘରର ବା ଦୁଆରର ବା କୌଣସି ପାଚେରୀର କୌଣସି ନା କୌଣସି ପ୍ରୋବ୍ଲେମ୍ ରହିଛି, ଆପଣ ଗୋଟିଏ କାମ କରନ୍ତୁ, ମୁଖ୍ୟ ଦ୍ୱାରର ଦୁଇ ପଟେ ଆପଣ ଦୁଇଟି କଳସ ପ୍ରତ୍ୟେକ ଦିନ ସକାଳୁ ବସାନ୍ତୁ ଏବଂ ତା ପରଦିନ ସକାଳୁ ସେଇ ପାଣିକୁ ଅଜାଡ଼ି ଦେଇ ପୁନର୍ବାର ବସାନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା, ଐଶାନ୍ୟମୁଖୀ ଘରର ଯଦି କୌଣସି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରକୁ ଯାଉଛନ୍ତି ବା ବାହାରେ ରହିଛନ୍ତି ବା ଇଣ୍ଡିଆ ବାହାରେ ରହିଛନ୍ତି, ଭାରତ ବାହାରେ ରହିଛନ୍ତି, ତେବେ ଆପଣଙ୍କର କିଛି କର୍ମକ୍ଷେତ୍ରରେ ଡିଷ୍ଟର୍ବ ଘଟି ଯାଇପାରିବ। ଆପଣଙ୍କ ପ୍ରାଇଭେଟ୍ କମ୍ପାନୀରେ ବା ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଧନ ଅପହରଣ ହେଇଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହା ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ଧନହାନି, ମାନହାନି, ନିନ୍ଦା ଅପବାଦ, ଏହା ବ୍ୟତିରେକ ଆପଣଙ୍କୁ କିଛି କମେଣ୍ଟ କରିବା ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ବା ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଉଠିଥିବେ ଯେତିକି, ପଛକୁ ଆସିବା ପାଇଁ ସେତିକି ମଧ୍ୟ ବାଧ୍ୟ ହୋଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କେହି ମାନ ସମ୍ମାନ ହାନି ପୂର୍ବକ କଥା କହିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା କୌଣସି ଯାନବାହନରେ ଆପଣ ଫସି ଯାଇପାରନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଘର ଭିତରୁ ଆପଣ କିଛି ଜିନିଷ ଚୋରି ହେଇଯାଇପାରେ ବା ପିଲାମାନେ କିଛି ପାଠପଢ଼ା ବାହାନାରେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। ଘର ଭିତରେ କିଛି ଅଶାନ୍ତିର ବାତାବରଣ ଖେଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆଜି କୌଣସି କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ ତା କିମ୍ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର ସିନସିୟରିଟି ଯୋଗୁଁ ଆପଣ କମ୍ପାନୀରେ କିଛି ପ୍ରମୋସନ୍ ନେଇଯାଇପାରନ୍ତି, ଅର୍ଥ ପ୍ରାପ୍ତି ହେଇଯାଇପାରେ, ଆପଣ ଶାରୀରିକ ସୁସ୍ଥତା ରହିଯାଇପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପସନ୍ଦ କରିପାରନ୍ତି, ଆପଣଙ୍କୁ କିଛି ଅଫର ମଧ୍ୟ ଆସିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କିଛି ନୂତନ ଗୃହାରମ୍ଭ କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ନିଜ ଲୋକମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ପରର ଉପକାର କରିବା ବା କିଛି ସଂଗଠନମୂଳକ କାମ କରିବା, ନେତୃତ୍ୱ ନେଇ ଆପଣ କିଛି ଜନହିତକର କାମ କରି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ଯାନବାହନ, ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ଯାନବାହନ ଜନିତ ବ୍ୟବସାୟ ରହିଛି, ସେଥିରେ ଯଥେଷ୍ଟ ଉନ୍ନତି କରିପାରନ୍ତି, କିଛି ଇନକମ୍ ବଢ଼ିଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ ସ୍ଥଳକୁ ଯାଇପାରନ୍ତି ବା ଆପଣ କିଛି ଯଦି ଅର୍ଥାଭାବରେ କେହି ରହିଛି ବା କେହି ଦୀନ ଦୁଃଖୀମାନଙ୍କୁ ଆଜି ସାହାଯ୍ୟ କରି ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଏବେ ଆମେ ଦେଖ ବିଚାରାଶର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସେଥିରେ ଅନ୍ତର ଦେଖାଯାଇପାରେ। କୌଣସି କାରଣରୁ ଆପଣଙ୍କର ମନ ଭିତରେ ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ନେଗେଟିଭ୍ ଥଟ୍ସ ଆପଣଙ୍କର ମନକୁ ଆସିଯାଇପାରେ। ଯଦି କୌଣସି କାର୍ଯ୍ୟକୁ ଆପଣ ନୂତନ ଭାବରେ ଗ୍ରହଣ କରିବାକୁ ଯାଉଛନ୍ତି, ସେଥିରେ କିଛି ଭୁଲ ଆସିଯାଇପାରେ ବା ଆପଣଙ୍କର କାମ ଗୁଡ଼ିକ ଲିଙ୍ଗରିଂ ହେଇଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ କିଛି ଆପଣଙ୍କୁ ଡିଜିଅର୍ଡର ଲାଗିବ, ଅସନ୍ତୋଷର ବାତାବରଣ ଭିତରେ ଆପଣ ରହିପାରନ୍ତି ବା ଆପଣଙ୍କର ପରିବାର ଭିତରେ କୌଣସି ଅର୍ଥକୁ ସମସ୍ୟା କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ ଅବଲୋକରା ହେଇଯାଇପାରନ୍ତି, ବାପା ମାଆଙ୍କ କଥାକୁ ନ ଶୁଣିବା ମଧ୍ୟ ତାଙ୍କର ଗୋଟେ ହବି ହେଇଯାଇପାରେ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାମକୁ ଆପଣ ଯାଇଛନ୍ତି ନ ହେଇଯାଇପାରେ, କାହାର ଅର୍ଥକୁ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ଅବାନ୍ତର ଯୁକ୍ତି ହେଇଯାଇପାରେ ବା ଆପଣଙ୍କର କୌଣସି ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ସଂଗଠନ କରୁଛନ୍ତି କିମ୍ବା ଆପଣଙ୍କର କିଛି ୟୁନିଟି କରିଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ନେତୃତ୍ୱ ନେଇପାରନ୍ତି। ଆପଣଙ୍କ କଥାରୁ କେହି ବାହାରି ଯାଇପାରନ୍ତି ନାହିଁ। ଆପଣଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ରହିପାରେ, ଆପଣଙ୍କ କଥାଟା କାୟମ ରହିପାରେ ବା ଆପଣ କିଛି ଭଲ ପଦକ୍ଷେପ ନେଇ ସମସ୍ତଙ୍କୁ ନିକଟବର୍ତ୍ତୀ କରିଦେଇପାରନ୍ତି ବା ସମସ୍ତଙ୍କର ପାଖକୁ ଯାଇପାରନ୍ତି ବା ନିକଟତମ ହେଇଯାଇପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯେ କିଛି ଯାନବାହନ କ୍ରୟ କରିବା ସହିତ ଆପଣଙ୍କର କିଛି ଜମିବାଡ଼ି କ୍ରୟ କରିବା ହେଉ, ଆପଣ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ବା କିଛି ଆପଣ ଯାଇଛନ୍ତି ଡିଲ୍ କରିବା ପାଇଁ କିମ୍ବା କିଛି ଆପଣଙ୍କୁ ଟେଣ୍ଡର ମିଳିବା ହେଉ କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କ ସରକାରଙ୍କ ତରଫରୁ କିଛି କଣ୍ଟ୍ରାକ୍ଟ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ତାହେଲେ ଭଲ ରୋଜଗାର କରିପାରନ୍ତି, କମ୍ପାନୀ ଭଲ ସକ୍ସେସ୍ ହେଇଯାଇପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ, କୌଣସି ପ୍ରକାର ଲୋକମାନେ ସାହାଯ୍ୟ କରିବାକୁ ଆଗ୍ରହୀ ହେଇପାରନ୍ତି ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ପାଇଁ ଗୋଟେ ସ୍ନେହ ବା ଭକ୍ତିଭାବ ରହିବ, ଯାହା ଯୋଗୁଁ ଆପଣଙ୍କ କମ୍ପାନୀ ବହୁତ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେଇଯାଇପାରେ। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କର ଉପାସନା କରିବା ସହିତ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ମାନସିକ ଡିଜର୍ଡର ଘଟି ଯାଇପାରେ, କୌଣସି କାମକୁ ଆପଣ ବାରମ୍ବାର ଯାଇପାରନ୍ତି, ଫେଲୁଅର ହେଇଯାଇପାରନ୍ତି ବା ଆପଣଙ୍କର କିଛି କ୍ରୋଧ ଗୁଣ ଯୋଗୁଁ ବା ରାଗ ଯୋଗୁଁ ଆପଣ କାହାକୁ କିଛି ଗାଳିଗୁଲଜ କରିଦେଇପାରନ୍ତି, ଅତର୍କିତ ଆପଣଙ୍କ ଉପରେ ଆକ୍ରମଣ ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଘର ଭିତରେ ଡିଜର୍ଡର ସୃଷ୍ଟି ହେଇଯାଇପାରେ। କେହି ବାହାର ବ୍ୟକ୍ତି ଆପଣଙ୍କ ଘର ଭିତରେ କଳହ ସୃଷ୍ଟି କରିଦେଇପାରନ୍ତି। ଏହା ବ୍ୟତିରେକ ଅର୍ଥାଭାବ ରହିବା ଏବଂ କିଛି ଜଏଣ୍ଟ ପେନ୍ ହେଉ କିମ୍ବା ବ୍ୟାକବୋନ୍ ପେନ୍ ହେଉ କିମ୍ବା ଗୋଡ଼ର ବା ପାଦର କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ସେଥିରେ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ରୁକାବଟ ହେଇଯାଇପାରେ ବା କୌଣସି କାମକୁ ଆପଣ ଆଗେଇ ଯାଉଛନ୍ତି, ତାହା ମଧ୍ୟ ସେଥିରେ କିଛି ବ୍ରେକ୍ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆଜି ଭାଗ୍ୟରେ ଉନ୍ନତି କରିପାରିବେ। ଯଦି ଆଜି ପର୍ଯ୍ୟନ୍ତ କିଛି ଦିନ ହେଲା ବସିଛନ୍ତି, ନୂତନ କର୍ମକ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଚାକିରି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଆପଣ କିଛି ମାର୍ଗ ଖୋଜୁଛନ୍ତି, ଆଜିକା ଦିନରେ ମାର୍ଗ ମିଳିଯାଇପାରେ। କୌଣସି କ୍ଷେତ୍ରରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ସେୟାର ମାର୍କେଟରେ ଆପଣଙ୍କୁ କିଛି ପଇସା ମିଳିଯାଇପାରେ। ଏହା ବ୍ୟତିରେକ ସମସ୍ତଙ୍କ ସହିତ ଆପଣ ବନ୍ଧୁତ୍ୱ ସ୍ଥାପନ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମନ ନିବେଶ କରିଦେଇପାରନ୍ତି। ଧର୍ମ କ୍ଷେତ୍ରରେ ପୂଜାପୂଜିରେ କିଛି ନିବେଶ କରିଦେଇପାରନ୍ତି। ଘର ଭିତରେ ଆପଣଙ୍କର ଭଲ ସମ୍ପର୍କ ରହିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଆପଣଙ୍କର ଅବଷ୍ଟ୍ରାକଲ ଅଛି, ବାଧା ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ ଏବଂ ଘର ଭିତରକୁ କିଛି ଅର୍ଥପ୍ରାପ୍ତି ହେବା ସହିତ ଧର୍ମ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରନ୍ତି। ଭାଗ୍ୟରେ କିଛି ଚେଞ୍ଜ ଆସିଯାଇପାରେ ବା ମୋଡ଼ କିଛି ହେଇଯାଇପାରେ। ଏହା ଭିତରେ ଆପଣ ଯଦି କୌଣସି କାମରେ ମନ ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ରିସର୍ଚ୍ଚ ଆଦି କାମ କରୁଛନ୍ତି, ତାହେଲେ ସେଥିରେ ବି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସାବିତ୍ରୀଙ୍କର ପୂଜା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଯଦି ଆମ ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ଗୋଟେ ଯୋଗ ଅଛି, କ'ଣ ନା ମଙ୍ଗଳ ଦୋଷ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ସପ୍ତମାଧିପତି ଅଷ୍ଟମରେ ରୁହନ୍ତି ଏବଂ ଅଷ୍ଟମାଧିପତି ସପ୍ତମରେ ଥାଇ ପାପ ଗ୍ରହ ଯୁକ୍ତ ହୁଅନ୍ତି ବା ପାପ ଗ୍ରହର ଦୃଷ୍ଟ ହୁଅନ୍ତି, ତେବେ ଜାତକର ମଙ୍ଗଳ ଦୋଷ ବହୁତ ଲାଗିଯାଏ ଏବଂ ଯାହାଫଳରେ ମାନ ସମ୍ମାନ ହାନି ହେବା ଏବଂ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ପାପ ଗ୍ରହମାନଙ୍କର ବା ମଙ୍ଗଳ ପାଇଁ କିଛି ଉପଚାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ ଏବଂ ନାଲି କରବୀର ଫୁଲ ଶିବଙ୍କ ପାଖରେ ଲାଗନ୍ତୁ। ଏହା ବ୍ୟତିରେକ ବଗଳାମୁଖୀ ପୂଜା କରନ୍ତୁ। ଦେଖିବା ଏହି ସମସ୍ୟାର ସମାଧାନ ହୋଇଯାଇପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ସୁଖମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।